ଗୋଟେ 20 ଟଙ୍କା।
ଶୀତ ସକାଳକୁ ଗରମ ଗରମ ଚାହା ଦେହ ସୁସ୍ଥ ରଖିବା ସହ ମନକୁ ରଖେ ପ୍ରଫୁଲ୍ଲିତ। ଆପଣ ଭାବୁଥିବେ, ସବୁ ଚାହା ଦୋକାନରେ ତ ସକାଳୁ ଲାଗିଥାଏ ଗ୍ରାହକଙ୍କ ଭିଡ଼, କିନ୍ତୁ ନା ଆଜ୍ଞା, ସିଆର୍ପି ଛକରେ ଥିବା ଏହି ରାମଭାଇଙ୍କ ଦୋକାନରେ କିଛି ଅଲଗା ପ୍ରକାର ଗହଳି ଦେଖିବାକୁ ମିଳିଥାଏ। କ୍ଷୀରଫୁଟାର ବାସ୍ନା ଓ ଲେମନ ଟିର ସ୍ୱାଦ ଗ୍ରାହକଙ୍କୁ ଏହି ସିଆର୍ପିରେ ଥିବା ରାମଭାଇଙ୍କ ଦୋକାନକୁ ଟାଣି ଆଣେ। କେବଳ କ'ଣ କ୍ଷୀର ଚାହା ଆଉ ନାଲି ଚାହା? ନା ଆଜ୍ଞା, 160 ପ୍ରକାର ଚାହା ମିଳେ ଏହି ଗୋଟିଏ ଦୋକାନରେ। ଜିଞ୍ଜର ଟି, ଲେମନ ଟି, ମସଲା ଟି, ଏମିତି 160 ପ୍ରକାର ଭେରାଇଟି ଚାହା ଗ୍ରାହକଙ୍କୁ ସକାଳୁ ସକାଳୁ ପରସି ଦିଅନ୍ତି ଏହି ରାମ ଭାଇ। ଆଉ ଯାହାଙ୍କର ଗରମ ଗରମ ଚାହା ପିଇବାକୁ ସକାଳୁ ଲାଗିଥାଏ ଗ୍ରାହକଙ୍କ ଲମ୍ବା ଭିଡ଼।
ଶୀତ ଦିନ ସକାଳୁ ଚା ପିଉଛନ୍ତି?
ଶୀତ ଦିନେ ରାମ ଭାଇ ଚା ପୁରା ସ୍ପେଶାଲ।
ଆପଣ ଏବେ କୋଉ ଚା ପିଉଛନ୍ତି ଏଟା?
ଲେମନ ଟି ପିଉଛି।
ଆଙ୍କ ପାଖରେ କ'ଣ କ'ଣ ଚା ମିଳେ ଆପଣ? କୋଉଟା ଭଲ ଲାଗେ ଆପଣଙ୍କୁ?
ବହୁତ ଭେରାଇଟି, 180 ପ୍ରକାର ଚା ମିଳୁଛି। ଆମେ ଟିକେ ଲେମନ ଟି ପିଉଛୁ, ଭଲ ଲାଗେ ଆମକୁ ଆଉ।
ତେବେ ଶୁଣିଲେ ତ ଗ୍ରାହକଙ୍କ ମୁହଁରୁ ରାମ ଭାଇଙ୍କ ଲେମନ ଟି ପିଇବା ପାଇଁ ସେ କେମିତି ଖୁସିର ସହ ଆସିଛନ୍ତି। ତେବେ ରାମ ଭାଇ ବି ନିଜେ କହିଛନ୍ତି, ତାଙ୍କ ଦୋକାନରୁ ଚାହା ପିଇଲେ ଦେହ ସୁସ୍ଥ ରହିଥାଏ, ଗ୍ୟାସ୍ ହୋଇନଥାଏ, ସବୁ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ମିଳିଥାଏ।
ମୁଁ ରାମ ଭାଇ କହୁଛି।
କ'ଣ କହିବେ, ଚାହା କରୁଛନ୍ତି, କେତେ ବର୍ଷ ହେଲା କଲେ, କ'ଣ କ'ଣ ଚା
ଚା ଆମ ଦୋକାନ କରିବା 2000 ମସିହାରେ ଷ୍ଟାର୍ଟ କରିଛୁ। ସେତେବେଳେ ବି ଏତେ ଭେରାଇଟି ନଥିଲା, ଏମିତି ନର୍ମାଲ ଖାଲି ଚା କଫି। ଫାଷ୍ଟ ଷ୍ଟାର୍ଟିଂ ମୁଁ ପାନ ଦୋକାନ ଆରମ୍ଭ କରିଥିଲି।
କେବେଠୁ ଚାହାର ଚାହିଦା ଆପଣଙ୍କ ପାଖରେ ବଢ଼ିଲା? କ'ଣ କ'ଣ ଚା କରୁଛନ୍ତି?
ମୁଁ ତ ଏବେ ସବୁ ଯେଉଁ ଭେରାଇଟି ଷ୍ଟାର୍ଟ କଲି, 2015ରୁ ଆରମ୍ଭ କଲି। ଆସ୍ତେ ଆସ୍ତେ ସବୁ ଭେରାଇଟି ବଢ଼ି ବଢ଼ି ବର୍ତ୍ତମାନ 150 ଆଇଟମ୍ ଅଛି ବର୍ତ୍ତମାନ ଆଭେଲେବଲ୍।
ଶୀତ ଦିନେ ଆପଣଙ୍କର କେଉଁ ଚାହାଟା ବେଶୀ ଚାହିଦା ରହୁଛି?
କ୍ଷୀର ନା ବିନା କ୍ଷୀର?
କ୍ଷୀର ହଉ କି ବିନା କ୍ଷୀର ହଉ।
ବିନା କ୍ଷୀରରେ ଲେମନ୍ ଜିଞ୍ଜର ଟି।
ଲୋକଙ୍କ ବେଶୀ ଚାହିଦା କେଉଁଟା ସେଇ?
ବିନା କ୍ଷୀରରେ ଲେମନ୍ ଜିଞ୍ଜର ଟି, କ୍ଷୀରରେ ଇଲାଇଚି, ଇରାନୀ, ଜିଞ୍ଜର ଟି।
ତେବେ ରାମଭାଇଙ୍କ ଦୋକାନ ପାଖରେ ଏକ ପାର୍କ ଥିବା ବେଳେ ସେହି ପାର୍କରେ ଯୁବପିଢ଼ିମାନେ ଏକ୍ସରସାଇଜ କରିବା ସହ ଧାଇଁ ଆସନ୍ତି ଏହି ଚାହା ପିଇବା ପାଇଁ, ଯାହା ତାଙ୍କ ଦିନକୁ ପୁରା ତାଜା କରିଦିଏ। ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।